ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ମୋବାଇଲ ଫୋନରେ ବର୍ତ୍ତମାନ ଜିଓ ସିମ୍ର ବ୍ୟବହାର ହେଉଛି କିମ୍ବା ଜିଓ ସିମ୍ ଦ୍ୱାରା ଆପଣମାନେ କଥାବାର୍ତ୍ତା, ମେସେଜ୍, ହ୍ୱାଟ୍ସଅପ୍ ବ୍ୟବହାର, ଇନଷ୍ଟାଗ୍ରାମ ବ୍ୟବହାର, ଫେସବୁକ୍ ବ୍ୟବହାର, ଏମିତି ଯେତେ ସବୁ ଆପ୍ ଅଛି ବ୍ୟବହାର କରୁଛନ୍ତି ନେଟୱାର୍କ ବା ରିଚାର୍ଜ ପ୍ଲାନ୍ ପକାଇକି, ତ ଯଦି ଜିଓ ସିମ୍ ଅଛି, ଯଦି ଆପଣମାନଙ୍କର ବି ଜିଓ ସିମ୍ ନାହିଁ, ତ ଆପଣମାନଙ୍କର ଯଦି ମାନେ ସାଙ୍ଗସାଥି, ବାପା ମା' କିମ୍ବା ଯେକୌଣସିଙ୍କ ମୋବାଇଲରେ ଯଦି ଜିଓ ସିମ୍ ପଡ଼ିଛି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ବର୍ତ୍ତମାନ ଯେଉଁ ଅଫର୍ ଆସିଛି ଜିଓ ସିମ୍ ବ୍ୟକ୍ତିମାନଙ୍କ ପାଇଁ, ତ ସମ୍ପୂର୍ଣ୍ଣ ଜିନିଷ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା କି ଜିଓ ଗ୍ରାହକଙ୍କ ପାଇଁ ଯେଉଁ ଖୁସି ଖବର ସାମ୍ନାକୁ ଆସିଛି, ତ ସେ ଖୁସି ଖବର କ'ଣ ବର୍ତ୍ତମାନ ଆମେ ଜାଣିବାକୁ ପାଇବା। ତ ଏଇ ଜାଗାରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ କହୁଛି ନା ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, କାରଣ ଜିଓ ତା'ର 48 କୋଟିରୁ ଅଧିକ ଉପଭୋକ୍ତାଙ୍କ ପାଇଁ ଅନେକ ଶସ୍ତା ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। କମ୍ପାନୀର 84 ଦିନିଆ ବୈଧତା ସହିତ ଅନେକ ଶସ୍ତା ପ୍ଲାନ୍ ମଧ୍ୟ ରହିଛି, ଯାହା ଅନଲିମିଟେଡ଼୍ କଲିଂ ସହିତ ଡାଟା ଏବଂ ଅନେକ ସୁବିଧା ମଧ୍ୟ ଦେଉଛି। ତ ବର୍ତ୍ତମାନ ଆମେ ଜାଣିବା, ସେ ଯେଉଁ କହୁଛି ଖାଲି 84 ଦିନର ବୈଧତା ରହିଛି ବୋଲି, ଖାଲି ତ କହିଦେଲେ ହେବ ନାହିଁ। ତ ବର୍ତ୍ତମାନ ସେ କିପରି ଅଫର୍ ଲଞ୍ଚ କରିଛି ବା କିପରି ପ୍ଲାନ୍ ସେ ଲଞ୍ଚ କରିଛି ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଜିଓ ସିମ୍ର ବ୍ୟବହାର କରୁଛନ୍ତି, ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏଇ ଜାଗାରେ ଦେଖନ୍ତୁ, ତେବେ ଅନ୍ୟପଟେ ଯଦି ଆମେ ଦୀର୍ଘ ବୈଧତା ସହିତ ଯୋଜନା ବିଷୟରେ କଥା ହେବା, ତାହେଲେ ଜିଓର ମଧ୍ୟ 365 ଦିନିଆ ପ୍ଲାନ୍ ମଧ୍ୟ ରହିଛି। ହେଲା, ତ ତାପରେ ଦେଖନ୍ତୁ ଏ ଜାଗାରେ, ଯଦି ଆପଣ 84 ଦିନର ବୈଧତା ସହିତ ସବୁଠାରୁ ଶସ୍ତା ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣ ଜିଓର ଏହି ଦୁଇଟି ପ୍ଲାନ୍ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଆମେ ଜାଣିବା ଜିଓର କେଉଁ ଦୁଇଟି ପ୍ଲାନ୍ ରହିଛି ଏମିତିକି ବଡ଼ ଶସ୍ତା ପ୍ଲାନ୍ ବୋଲି ଜିଓ କମ୍ପାନୀ ବର୍ତ୍ତମାନ କହୁଛି। ଏ ଜାଗାରେ ଦେଖନ୍ତୁ, 84 ଦିନର ସବୁଠାରୁ ଶସ୍ତା ପ୍ଲାନ୍ ରହିଛି କ'ଣ ନା ଜିଓର ଏହି ପ୍ଲାନ୍ 799 ଟଙ୍କାରେ ଉପଲବ୍ଧ। ଏଥିରେ ୟୁଜର୍ସକୁ 84 ଦିନର ବୈଧତା ମଧ୍ୟ ମିଳିଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ ସାରା ଭାରତରେ ମାଗଣା ନ୍ୟାସନାଲ୍ ରୋମିଂ ଏବଂ ଅନଲିମିଟେଡ଼୍ କଲିଂର ମଧ୍ୟ ସୁବିଧା ମିଳୁଛି ବୋଲି ବର୍ତ୍ତମାନ ସେ କହୁଛି। କ'ଣ କ'ଣ ଦୁଇଟି ମିଳୁଛି ନା ମାଗଣା କ'ଣ ନା ନ୍ୟାସନାଲ୍ ରୋମିଂ ଏବଂ ଅନଲିମିଟେଡ଼୍ କଲିଂର ମଧ୍ୟ ସୁବିଧା ମିଳୁଛି 84 ଦିନ ପର୍ଯ୍ୟନ୍ତ। କେତେ ଟଙ୍କାରେ ନା 799 ଟଙ୍କାରେ। କିନ୍ତୁ ଏୟାରଟେଲ୍ କଥା ଯଦି ଆମେ କହିବା, 84 ଦିନ ପାଇଁ ସେ କେତେ ନେଉଛି ନା 859 ଟଙ୍କା। କିନ୍ତୁ ଜିଓ ଦେଖନ୍ତୁ, 799 ଟଙ୍କାରେ ପୁରା ଖେଳ ଖତମ ତାର କରିଦେଉଛି। ହେଲା, ଏହା ବ୍ୟତୀତ ୟୁଜର୍ସକୁ ଦୈନିକ 1.5 GB high speed data ଏବଂ ଦୈନିକ 100ଟି ମାଗଣା ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ଦିଆଯାଉଛି। ଏହି ପ୍ଲାନ୍ରେ ୟୁଜର୍ସକୁ ଜିଓ ଟିଭି ଏବଂ ଜିଓ ଆଇଏ କ୍ଲାଉଡ଼ର ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ। ଏୟାରଟେଲ୍ କଥା ଯଦି ଆମେ କହିବା, 859 ଟଙ୍କାରେ। ଜିଓର ତ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋ ନିଜସ୍ୱ ବ୍ୟକ୍ତିଗତ ଚିନ୍ତାଧାରାରୁ କହୁଛି। ଏୟାରଟେଲ୍ କଥା ଆପଣମାନେ ତ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ 859 ଟଙ୍କାରେ ଆପଣମାନଙ୍କୁ 84 ଦିନ ପର୍ଯ୍ୟନ୍ତ 1.5 GB high speed data ଏବଂ 100ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ ସୁବିଧା ଦିଆଯାଉଛି। ଜିଓର କିନ୍ତୁ 799 ଟଙ୍କାରେ ଆପଣମାନଙ୍କୁ 84 ଦିନ ପର୍ଯ୍ୟନ୍ତ ବୈଧତା ମିଳିଥାଏ ଡାଟା ଏବଂ 1.5 GB ପର୍ଯ୍ୟନ୍ତ ହାଇ ସ୍ପିଡ଼ ଡାଟା ଏବଂ 100 ଏସ୍ଏମ୍ଏସ୍, ମାଗଣା ଏସ୍ଏମ୍ଏସ୍ ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ତା ସହିତ ଏହି ପ୍ଲାନ୍ରେ ଆପଣମାନଙ୍କୁ ୟୁଜର୍ସକୁ ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ଼ର ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ ବୋଲି ସେ କହୁଛି। ଏହା ବ୍ୟତୀତ ଆପଣମାନଙ୍କୁ ଆଉ କ'ଣ ମିଳିଥାଏ, ଏ ଜାଗାରେ ଦେଖନ୍ତୁ। ଏହା ବ୍ୟତୀତ ଜିଓର ଆଉ ଏକ ଶସ୍ତା ପ୍ଲାନ୍ ଅଛି, ଯାହାର ବୈଧତା 84 ଦିନର। ଏଥିରେ ୟୁଜର୍ସକୁ ଓଟିଟି ଆପ୍ର ମଧ୍ୟ ସବସ୍କ୍ରିପସନ୍ ମିଳିଥାଏ। ଆଉ ଏକ ମଧ୍ୟ ଜିଓର ଶସ୍ତା ପ୍ଲାନ୍ ଅଛି, ଯେଉଁଟାକି 84 ଦିନର ପୁଣି ରହିଛି ଏବଂ ଜିଓ ୟୁଜର୍ସମାନଙ୍କୁ ଏଥିରେ ଓଟିଟିର ସବସ୍କ୍ରିପସନ୍, ଓଟିଟି ଆପ୍ ଯେଉଁ ରହିଛି ତା'ର ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ ବୋଲି ସେ କହୁଛି। ଜିଓର ଏହି ପ୍ଲାନ୍ 889 ଟଙ୍କାରେ ଉପଲବ୍ଧ। ଜିଓର ୱେବସାଇଟ୍ ଅନୁଯାୟୀ ଏହି ପ୍ରିପେଡ଼୍ ରିଚାର୍ଜ ପ୍ଲାନ୍ରେ ୟୁଜର୍ସକୁ 84 ଦିନର ବୈଧତା ମଧ୍ୟ ମିଳିଥାଏ। ଏତିକି ଆପଣମାନେ ଜାଣିଲେ। ତ ତାପରେ ଜାଣନ୍ତୁ, ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଜିଓର ଏହି ପ୍ରିପେଡ଼୍ ପ୍ଲାନ୍ରେ ୟୁଜର୍ସକୁ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ଼୍ କଲିଂର ମଧ୍ୟ ସୁବିଧା ମିଳିବ। ହେଲା, ହୋଲ୍ ଇଣ୍ଡିଆ କଥା ସେ କହୁଛି, ସାରା ଭାରତରେ ଆପଣମାନଙ୍କୁ ନେଟୱାର୍କ ଅନଲିମିଟେଡ଼୍ କଲିଂର ମଧ୍ୟ ସୁବିଧା ମିଳିବ।
ଏହା ବ୍ୟତୀତ ୟୁଜର୍ସକୁ ମାଗଣା ନ୍ୟାସନାଲ୍ ରୋମିଂର ମଧ୍ୟ ସୁବିଧା ଦିଆଯିବ ବୋଲି ସେ କହୁଛି। ଆଉ ଜିଓ ଏହି ରିଚାର୍ଜ ପ୍ଲାନ୍ରେ ଉପଭୋକ୍ତାମାନଙ୍କୁ ଦୈନିକ 1.5 ଜିବି ଡାଟା ମଧ୍ୟ ପ୍ରଦାନ କରୁଛି। ଏହା ସହିତ ଏଥିରେ ଉପଭୋକ୍ତାମାନଙ୍କୁ 100ଟି ମାଗଣା ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଦିଆଯାଉଛି ବୋଲି ସେ କହୁଛି। କମ୍ପାନୀର ଏହି ପ୍ଲାନ୍ରେ ଜିଓ ସାଭନ ପ୍ରୋ ସବସ୍କ୍ରିପସନ୍ ମଧ୍ୟ ଉପଲବ୍ଧ। ଏହା ବ୍ୟତୀତ ଉପଭୋକ୍ତାମାନେ ଏଥିରେ ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ଼ର ମଧ୍ୟ ଆକ୍ସେସ୍ ପାଇପାରିବେ ବୋଲି ସେ ନୋଟିସ୍ ହିସାବରେ, ଅଫର୍ ହିସାବରେ ସେ ବର୍ତ୍ତମାନ କହୁଛି। ତ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଏ ଅଫର୍ ମାନେ ୟୁଜ୍ କରିବା ପାଇଁ ବା ବ୍ୟବହାର କରିବା ପାଇଁ, ତ ନିଶ୍ଚିନ୍ତ ଭାବରେ ଆପଣମାନେ କରିପାରିବେ। ଆପଣମାନଙ୍କୁ ବାଧ୍ୟ ବାଧ୍ୟକତା ନାହିଁ। ଯଦି ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଏ ଜିନିଷ ଆପଣମାନେ କରିପାରିବେ। ତ ଯଦି ଆପଣମାନଙ୍କୁ ଇଚ୍ଛା ନାହିଁ, ତ କାହା କଥାରେ ପଡ଼ିକି କିମ୍ବା ଭିଡ଼ିଓ ଦେଖିକି ଆପଣମାନେ ବିଲକୁଲ ବି ଭାବରେ ଏଭଳି କାମ କରନ୍ତୁ ନାହିଁ। ଯେତିକି ଟଙ୍କା ଅଛି ଆମର ରିଚାର୍ଜ କରିବା ପାଇଁ, ଆମେ ସେତିକି ଟଙ୍କାରେ ଖୁସି ହେବା ଦରକାର ହେଲା। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।